ନମସ୍କାର, MBC news at 11 को स्वागत करुछि कादम्बरी। प्रथमे हेडलाइंस। पटामुंडाई छात्री मृत्यु को बीतिलाଣି 5 ଦିନ ହେଲେ ଏଯାଏ ଫିଟୁ ନାହିଁ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିପାରେ ଗୁମର। ସେପଟେ ଗିରଫ ପୁରୁଷ ବନ୍ଧୁ ପ୍ରମୋଦ ମୋବାଇଲରେ 60 ଅଶ୍ଳୀଳ ଭିଡିଓ। ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲା ସ୍ୱାମୀ। ମୋହନା ଥାନା କୁଙ୍କୁଣି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହରୁ ହତ୍ୟା କରାଯାଇଥିବା ସନ୍ଦେହ। ରକ୍ତ ଜୁଡୁବୁଡୁ ମୃତଦେହ ଜବତ, ସ୍ୱାମୀ ଅଟକ। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ 30 ଟିକିଆ ହାତୀ ପଲ ଉପଦ୍ରବ। ଭାଙ୍ଗିଲେ 4 ଘର, ଉଜାଡ଼ିଲେ ଏକର ଏକର ଧାନ ଫସଲ। ଭୟଭୀତ ଲୋକେ, ହାତୀଙ୍କୁ ଘୋଡ଼ାଇ ଦେବା ପାଇଁ ଗ୍ରାମବାସୀଙ୍କ ଦାବି। ତୁର୍କୀରେ ଭୂମିକମ୍ପ ଝଟକା, ବ୍ୟାପକ କ୍ଷୟକ୍ଷତି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.2, ଜଣେ ମୃତ, ଅନେକ ଆହତ। ପ୍ରାଥମିକ ରିପୋର୍ଟ ଅନୁସାରେ 16 ବିଲ୍ଡିଂ ଧ୍ୱଂସ। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ବର୍ଷା ସମ୍ଭାବନା। ଆଜି ପାଇଁ 26 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ। 13ରେ ବଙ୍ଗୋପସାଗରରେ ଲଘୁଚାପ, 17 ଯାଏଁ ଲାଗି ରହିବ ବର୍ଷା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କରିଛି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା କୁଙ୍କୁଣି ଗାଁରେ। ମୃତକ ରେଶମା ବାଗସିଂ, ଅଭିଯୁକ୍ତ ସ୍ୱାମୀ ଅନନ୍ତ ବାଗସିଂ। ତାଙ୍କ ଘର କନ୍ଧମାଳ ଜିଲ୍ଲାର ପକ୍ଲେମା ଗ୍ରାମ। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ମୋହନାରେ ଚାଲିଥିବା ମୀନା ବଜାର ବୁଲିବାକୁ ଆସିଥିଲେ। ରାତି ପ୍ରାୟ 10ଟାରେ କୁଙ୍କୁଣି ଗାଁକୁ ଫେରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅନନ୍ତ ଗୋଟିଏ କାତିରେ ସ୍ତ୍ରୀ ରେଶମା ବେକରେ ଓ ମୁହଁରେ ହାଣି ଦେଇଥିଲେ। ତେବେ ପରିବାର ଲୋକେ ବିଳମ୍ବିତ ରାତିରେ ମୋହନା ମେଡିକାଲ ଆଣିଥିଲେ। ତେବେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋହନାରୁ ସୁବିତ ଯୋଡ଼ି ହୋଇଛନ୍ତି। ସୁବିତ, ଯାହା ଖବର ଆସିଛି, ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କରିଛି ସ୍ୱାମୀ ଏବଂ କୌଣସି ବଚସା ଯୋଗୁଁ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ଅପଡେଟ୍ କ'ଣ ରହିଛି ବର୍ତ୍ତମାନର?
ହଁ କାଦମ୍ବରୀ, ଗତକାଲି ଯୋଉ ଆମର ମୋହନା, ଗଜପତି ଜିଲ୍ଲା ମୋହନା ଥାନା ଯୋଉ କୁଙ୍କୁଣି ଗାଁର ଯୋଉ ମୃତ୍ୟୁ ରେଶମା ବାଗଦି ଏବଂ ଅଭିଯୁକ୍ତ ତାଙ୍କ ସ୍ୱାମୀ ହେଲା ଅନନ୍ତ ବାଗି। ଗତକାଲି ତାଙ୍କର ଯୋଉ ଆମର ମୋହନାରେ ମୀନା ବଜାର ପଡିଛି, ସେ ମୀନା ବଜାରକୁ ଏମାନେ ଉଭୟ ଯାଇଥିଲେ। ଆଉ ମୀନା ବଜାର ସାରିକି ସେମାନେ ଘରକୁ ଫେରିଲା ବେଳେ ରାତି 10ଟା ହେଇଯାଇଥିଲା। ହେଲେ ଇଏ ଉଭୟ ଇଏ କୌଣସି କାରଣକୁ ନେଇକି ଦି ଜଣଙ୍କ ମଧ୍ୟରେ ବଚସା ହେଇଥିଲା। ତ ସେ ସମୟରେ ଇଏ ଯେତେବେଳେ ପାଣି ମାଗିଥିଲା ଇଏ ଅନନ୍ତ ବାଗଚି ଯୋଉ ଅଭିଯୁକ୍ତ, ରେଶମା ପାଣି ଦେଇଥିଲେ, ସେ ସମୟରେ ସେ ପଛପଟ ଆସି ତାଙ୍କୁ ବେକରେ ଗୋଟେ ଧାରୁଆ କାତିରେ ତାଙ୍କୁ ମୁହଁରେ ଏବଂ ବେକରେ
ତେବେ ଗୋଟିଏ କଥା କହିପାରିବା ସୁବିତ, କୌଣସି କାରଣକୁ ନେଇ ହତ୍ୟା କରାଯାଇଥିବା, ସ୍ୱାମୀ ହତ୍ୟା କରାଯାଇଥିବା ଯାହାକି ସୂଚନା ରହିଛି, ଆପଣ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଅନ୍ୟପଟେ ପାରିବାରିକ ପରିବାର ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ଆମେ ସେ ମୃତ୍ୟୁ ରେଶମା ବାଗଜିର ଆମେ ତାଙ୍କର ମାଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ସେ ଯୋଉ ଅଭିଯୁକ୍ତ, ସେ ତାଙ୍କୁ କନ୍ଧମାଳ ଜିଲ୍ଲା ପଲେକା ଗାଁରେ ସେ ବିବାହ କରିଥିଲେ। ତାଙ୍କର ଦିଟା ସନ୍ତାନ ମଧ୍ୟ ଅଛି, କିନ୍ତୁ ସିଏ ନିଶା ଶକ୍ତରେ ସବୁବେଳେ ରହୁଥାଏ ଏବଂ ତାଙ୍କୁ ନିର୍ଯାତନା ମଧ୍ୟ ଦେଉଥିବା ଯାହା ଇଏ ମୃତ ରେଶମା ବାଗଦିର ମା ଆମକୁ ଯାହା ସୂଚନା ଦଉଥିଲେ। କାଦମ୍ବରୀ।
ତ ସୁବିତ, ଗୋଟିଏ କଥା କହିପାରିବା, ବର୍ତ୍ତମାନ ଯେଭଳି ଭାବେ ସ୍ୱାମୀ ହତ୍ୟା କରିଥିବା ସେ ନିଜେ ମାନିଛନ୍ତି ନା ଏ ହତ୍ୟାକାଣ୍ଡରେ ହୁଏତ ଆଖପାଖ ଲୋକ କିଏ ସାମିଲ ଅଛନ୍ତି, ସେ ନେଇ ପୋଲିସ କିଛି ସୂଚନା ଦେଇଛି କି ନା ଜଣେ ହିଁ ସେ କାଣ୍ଡ ଘଟାଇଛନ୍ତି?
ନାଇଁ, ଯାହା ଖବର ପାଇଲା ପରେ ଯାହା ଆମର ମୋହନା ପୋଲିସ ଯାଇଥିଲେ ଘଟଣାସ୍ଥଳକୁ ଏବଂ ଯୋଉ ଅଭିଯୁକ୍ତକୁ ଉଠେଇକି ନେଇକି ମୋହନା ଥାନାରେ ବର୍ତ୍ତମାନ ରଖିଛି। ବର୍ତ୍ତମାନ ମୋହନା ଥାନା ତଦନ୍ତ କରୁଛି। ବର୍ତ୍ତମାନ ଜଣକୁ ହିଁ ଅଟକ ରଖିଥିବା ଯାହା ଆମ ପାଖରେ ଯାହା ସୂଚନା ଆସୁଛି। କାଦମ୍ବରୀ।
ତେବେ ବହୁତ ବହୁତ ଧନ୍ୟବାଦ ସୁବିତ ଆପଣଙ୍କର ତମାମ ସୂଚନା ପାଇଁ।
ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁକୁ ବିତିଲାଣି 5 ଦିନ, ହେଲେ ଏଯାଏଁ ଫିଟୁନାହିଁ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିପାରେ ଗୁମର। ସେପଟେ ଗିରଫ ପୁରୁଷ ବନ୍ଧୁ ପ୍ରମୋଦ ମୋବାଇଲରେ 60 ଅଶ୍ଳୀଳ ଭିଡିଓ। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ କୁମାର ବେହେରାଙ୍କୁ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ପଟ୍ଟାମୁଣ୍ଡାଇ ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯିବା ପରେ ପଟ୍ଟାମୁଣ୍ଡାଇ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ମାନ୍ୟବର ବିଚାରପତି ମାମଲାକୁ ଶୁଣାଣି କରି ବେଲ୍ ଆବେଦନକୁ ଖାରଜ କରିବା ପରେ ପ୍ରମୋଦକୁ କଡ଼ା ସୁରକ୍ଷା ଭିତରେ କେନ୍ଦ୍ରାପଡ଼ା ବାରିମୂଳ ସ୍ଥିତ 14 ଦିନିଆ ବିଚାର ବିଭାଗୀୟ କାରାଗାରକୁ ପଠାଯାଇଛି।
ଯାଇଥିଲା ଏବଂ ତାର ଜାମିନ ନାମଞ୍ଜୁର ହେବାରୁ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
କ'ଣ
ତାର ଦଫା ଲାଗି ତାକୁ 75 BNS, 108 BNS ଏବଂ 296 ଆଉ IT ଆକ୍ଟରେ ତାକୁ ବୁକ୍ କରାଯାଇ ପଠାଯାଇଛି।
କେଉଁ କେଉଁ ଗୁଡ଼ିକ ସଙ୍ଗୀନ ଦଫା ଯାହାଫଳରେ ସେମାନେ ଭିତରେ?
ସଙ୍ଗୀନ ଦଫା ଆପଣଙ୍କର 75 BNS ଏବଂ 108 BNSରେ ତାକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନଗର କୃତିବାସ ଯୋଡ଼ି ହୋଇଛନ୍ତି। କୃତିବାସ, ଯାହା ସାମ୍ନାକୁ ଆସିଛି କି ଛାତ୍ରୀ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁକୁ ବିତିଲାଣି 5 ଦିନ ଏବଂ ଯଦି କହିବା ପୁରୁଷ ବନ୍ଧୁଙ୍କ ମୋବାଇଲରୁ ଅନେକ କିଛି ତଥ୍ୟ ମିଳିଛି, କିନ୍ତୁ ଗୋଟେ ସଠିକ ତଥ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି।
ଦେଖନ୍ତୁ କାଦମ୍ବରୀ, ଯଦି ଦେଖିବା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଯୋଉ ଯେ ପୁରୁଷ ବନ୍ଧୁ ଥିଲେ ପ୍ରମୋଦକୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। କିନ୍ତୁ ଯଦି ଦେଖିବା ଏବେ ବି ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ବି ଖୋଲି ନାହିଁ। ଯାହା ଏସପିଙ୍କ କହିବା ଅନୁସାରେ ଏବେ ବି ତଦନ୍ତ ଚାଲୁ ରହିଛି ଏବଂ କାହିଁକି ମୃତ୍ୟୁ କିପରି ସ୍ଥିତିରେ ମୃତ୍ୟୁବରଣ କଲେ, କଣ ପାଇଁ ମୃତ୍ୟୁବରଣ କଲେ, ନା ଏଇ ଭିଡିଓ ଅଶ୍ଳୀଳ ଯୋଉ ଏଇ ତାଙ୍କର ପୁରୁଷ ବନ୍ଧୁ ଯୋଉ ଅଶ୍ଳୀଳ ଭିଡିଓ ଭାଇରାଲ କଲେ ସେଇପାଇଁ ମୃତ୍ୟୁବରଣ କଲେ, ନା ତାଙ୍କୁ ମାରି ଦିଆଯାଇଛି, ନା ଆତ୍ମହତ୍ୟା, ଏବେ ବି ସ୍ପଷ୍ଟ ଚିତ୍ର ଆସିନାହିଁ। ଏବେ ବି ତଦନ୍ତ ଚାଲିଛି ଯାହା ଏସପିଙ୍କ କହିବା ଅନୁସାରେ। କିନ୍ତୁ ଆମେ ଦେଖିବା ଯଦି ସେ ମୃତ୍ୟୁବରଣ କଲେ, କାରଣ ଯଦି ଆମେ ଘଟଣା ଦିନର ଯୋଉ ସ୍ପଟକୁ ଯାଇଥିଲୁ ବା ଘଟଣା ସମୟରେ ଆମେ ଯୋଉ ଦୃଶ୍ୟ ଦେଖିଥିଲୁ, ସେ ଗୋଟେ ତାଙ୍କ ସେଡି ଘରରେ ହିଁ
ତେବେ ଗୋଟିଏ କଥା କୃତିବାସ କହିପାରିବା, ବର୍ତ୍ତମାନ ଅନ୍ୟ ଗୋଟିଏ ପଟେ ପୋଲିସ ତଦନ୍ତ ଜାରି ରଖିଛି, ଅନ୍ୟପଟେ ଯଦି କହିବା ଯେଉଁ ଛାତ୍ରୀଙ୍କ ମୃତ୍ୟୁ ହୋଇଛି ପରିବାର ଲୋକେ ନ୍ୟାୟ ପାଇଁ ଦାବି କରିଛନ୍ତି, ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି, କିନ୍ତୁ ଅନ୍ୟପଟେ ଯଦି କହିବା ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଅଭିଯୁକ୍ତଙ୍କ ପରିବାର ଲୋକେ ମଧ୍ୟ ଗୋଟିଏ ପ୍ରକାର ନ୍ୟାୟ ପାଇଁ ଦାବି ଅଡ଼ି ବସିଛନ୍ତି।
ଦେଖନ୍ତୁ କାଦମ୍ବରୀ, ପ୍ରମୋଦଙ୍କ ପରିବାର ଲୋକ କହୁଛନ୍ତି ତାଙ୍କ ପୁଅକୁ ଫସେଇ ଦିଆଯାଇଛି। ଏପଟରେ କିନ୍ତୁ ଯୋଉ ଛାତ୍ରୀ ମୃତ୍ୟୁବରଣ କରୁଛନ୍ତି, ଏବେ ବି ତାଙ୍କ ପରିବାର ପ୍ରତି ସ୍ଥାନୀୟ ଲୋକଙ୍କର ସନ୍ଦେହ ସୃଷ୍ଟି ହଉଛି, ଏଇମାନେ ଏଇ ପେନେ ତାଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି। କୋଉଠି ନା କୋଉଠି ପୋଲିସ ଏବେ ଅଡୁଆରେ ଅଛି, କାରଣ ତଦନ୍ତ ଏବେ ସ୍ପଷ୍ଟ ହେଇନି ଯେ ଛାତ୍ରୀ ଜଣକ କିପରି ଆତ୍ମହତ୍ୟା କଲେ, ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏବେ ବି ସନ୍ଦେହ ଅଛି। ଯଦି ଆତ୍ମହତ୍ୟା କରିଛନ୍ତି ତାହେଲେ ଏଇ ଅଶ୍ଳୀଳ ଭିଡିଓ ପାଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ବାଧ୍ୟ ଫୋର୍ସ କରାଯାଇଥିଲା ବା ବାଧ୍ୟ କରାଯାଇଥିଲା ଆତ୍ମହତ୍ୟା କରିବା ପାଇଁ, ଏବେ ପ୍ରଶ୍ନ ଅଛି। କିନ୍ତୁ ପୋଲିସର ଯୋଉ କାର୍ଯ୍ୟ ଦକ୍ଷତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠେଇଛନ୍ତି ଏ ପ୍ରମୋଦଙ୍କ ପରିବାର, କାରଣ ସେ କହିବା ଆମ ପୁଅ ନିର୍ଦ୍ଦୋଷ, ଆମ ପୁଅ ସେମିତି କିଛି କରିନାହିଁ, କିନ୍ତୁ ଆମ ପୁଅକୁ
ତେବେ ଗୋଟିଏ କଥା କହିପାରିବା କୃତିବାସ, ବହୁତ ସନ୍ଦେହ ଘେରରେ ଅନେକ ତଥ୍ୟ ମଧ୍ୟ ରହୁଛି। ଗୋଟିଏ ପଟେ ଯଦି କହିବା ପରିବାର ଲୋକମାନେ ନ୍ୟାୟ ପାଇଁ ଦାବି କରୁଛନ୍ତି, ଅନ୍ୟପଟେ ଯଦି କହିବା ବୟଫ୍ରେଣ୍ଡ ଅର୍ଥାତ୍ ପୁରୁଷ ବନ୍ଧୁଙ୍କ ମୋବାଇଲରୁ ଅନେକ ଅଶ୍ଳୀଳ ଭିଡ଼ିଓ ବି ମିଳିଛି, କିନ୍ତୁ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି, କ'ଣ ତଥ୍ୟ ପୋଲିସକୁ ହସ୍ତଗତ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ କୃଷ୍ଣପୁର ଗାଁରେ ନିର୍ମମ ହତ୍ୟା। କୃଷ୍ଣପୁର ଗାଁର ବୈଦାନାଳୀ ଜୁଆଙ୍ଗ ସାହିରେ ଶ୍ୟାମ ଜୁଆଙ୍ଗଙ୍କ ପୁଅ ବିଶ୍ୱ ଜୁଆଙ୍ଗ ଶନିବାରଠାରୁ ନିଖୋଜ ଥିଲେ। ଗତକାଲି ସନ୍ଧ୍ୟାରେ ତେଲକୋଇ ପୋଲିସର ଛାନଭିନରେ ପଡ଼ାଙ୍ଗ ଶୁଆକଟା ଜଙ୍ଗଲରୁ କ୍ଷତାକ୍ତ ମୃତଦେହକୁ ଠାବ କରାଯାଇଛି। ତେବେ ପୋଲିସ ଏହା ଏକ ଅମାନବୀୟ ହତ୍ୟା ବୋଲି ସନ୍ଦେହ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ତେଲକୋଇରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୋଳେଶ୍ୱର। ଯାହା ସୂଚନା ରହିଛି କି କୃଷ୍ଣପୁର ଗାଁରେ ନିର୍ମମ ଭାବେ ହତ୍ୟା କରାଯାଇଛି ଯୁବକଙ୍କୁ, ତେବେ ହତ୍ୟାର କାରଣ କ'ଣ ରହିଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଲାଣି କି?
ହଁ, ଯଦି କହିବା କାଦମ୍ବରୀ, ଆଦିବାସୀ ଅଧ୍ୟୁଷିତ ଯୋଉ ଜନଜାତି ଜୁଆଙ୍ଗ ଜନଜାତି ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ତେଲକୋଇ ଥାନା ଅନ୍ତର୍ଗତ କରମଙ୍ଗି ପଞ୍ଚାୟତର କୃଷ୍ଣପୁର ବୈଦାନାଳୀ ଜୁଆଙ୍ଗ ସାହିର ଯୁବକ। ତ ଗତ ପୂର୍ଣ୍ଣିମାରେ ସେ ପଡାଙ୍ଗ ଯାଇଥିଲେ ସାଙ୍ଗମାନଙ୍କ ସହିତ, ସେଠାରୁ ସେ ଫେରି ନଥିଲେ। ତ ଗତକାଲି ତେଲକୋଇ ପୁଲିସର ଛାନଭିନ କ୍ରମେ ଗତକାଲି ଏକ ଜଙ୍ଗଲରୁ ତାଙ୍କର ମୃତଦେହ ଠାବ କରାଯାଇଛି।
ତେବେ ଜଙ୍ଗଲରୁ ମୃତଦେହ ଠାବ କରାଯାଇଛି, ତେବେ ଶତ୍ରୁତା ରହିଛି ନା ଅନ୍ୟ କୌଣସି କାରଣ ରହିଛି? ପୋଲିସ ତଦନ୍ତ ଆରମ୍ଭ କରିଛି, କିଛି ସୂଚନା ରହିଛି କି?
ନା, ସେମିତି ତ କିଛି ସୂଚନା ରହିନି। ଦି ଜଣଙ୍କୁ ପୁଲିସ ଅଟକ ରଖି ପଚରା ଉଚରା କରୁଛି।
ତେବେ ଦି ଜଣକୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ପରିବାର ଲୋକେ କିଛି ସୂଚନା ଦେଇଛନ୍ତି କି?
ପରିବାର ଲୋକେ କେବଳ ଥାନାରେ ହିଁ ଏଇ ହତ୍ୟା ଅଭିଯୋଗ କରିଛନ୍ତି।
ତେବେ ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ହୁଏତ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଭୁବନେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ବଣାଇ ଥାନା କେନ୍ଦ୍ରୀକଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦରେଇକଳା ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରବିବାର ଦିନ ଗ୍ରାମର ଦୀପକ ଡଗରା ନିଜ ଘରେ ଫ୍ୟାନ୍ରେ ସୁଇଚ୍ ଦେଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ତୁରନ୍ତ ବଣାଇ ସରକାରୀ ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ 30 ଟିକିଆ ହାତୀପଲ ଉପଦ୍ରବ ଜାରି। 4ଟି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲମାନେ। କିଛି ଦିନ ବ୍ୟବଧାନ ପରେ ପୁଣି 30 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡକୁ ଫେରିଛନ୍ତି। ହାତୀପଲ ପାଇଁ 30ରୁ ଉର୍ଦ୍ଧ୍ୱ ଗାଁରେ ଲାଗି ରହିଛି ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ବଡ଼ଦେଉଳି ଗ୍ରାମ ଜଙ୍ଗଲରୁ 30 ଟିକିଆ ହାତୀପଲ ବଡ଼ଦେଉଳି, ନୂଆଗାଁ, ଚୌଠିଆ, ଡିବି ସାହିରେ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି କରିସାରିବା ପରେ ହାତୀଦାଣ୍ଡି ଗ୍ରାମରେ ଗୋଟିଏ ଦନ୍ତା ପୋଷି 3ଟି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଛନ୍ତି। ସେପରି ଅନ୍ଧାରୀଝର ଗ୍ରାମରେ ଗୋଟିଏ ଘର ଭାଙ୍ଗି ସେଠାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ବୋମା ନେଇ ଯାଉଥିବା ବେଳେ ନିଜ ହାତରେ ବୋମା ଫୁଟି ଯୁବକ ଆହତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ କରକେଇ ହାଟ ନିକଟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ତେବେ ବାଲିକୁଦା ଥାନା ଅଧୀନସ୍ଥ ତେରତାଙ୍ଗ ଅଞ୍ଚଳରେ ଦିବ୍ୟଜ୍ୟୋତି ଶତପଥୀ ନାମକ ଜଣେ ଯୁବକ ଦୁଇଟି ବୋମା ନେଇ ଯାଉଥିବା ସମୟରେ ଗତକାଲି କରକେଇ ହାଟ ନିକଟରେ ଗୋଟିଏ ବୋମା ନିଜ ହାତରେ ଫୁଟିଥିବା ବେଳେ ହାତର ପାପୁଲି ବି ଛିଡ଼ି ପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଜୀବନ୍ତ ବୋମା ଉଦ୍ଧାର କରିବା ସହିତ ଯୁବକଙ୍କୁ ମେଡିକାଲକୁ ପଠାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲିକୁଦାରୁ କମଳାକାନ୍ତ ଯୋଡ଼ି ହୋଇଛନ୍ତି। କମଳାକାନ୍ତ, ଯାହା ସୂଚନା ରହିଛି କି ଯୁବକଙ୍କ ହାତରେ ବୋମା ଫୁଟିଛି ଏବଂ ହାତର ପାପୁଲି ମଧ୍ୟ ଛିଡ଼ି ଯାଇଛି, ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, କାଲି ରାତି 9:30ରୁ 9:40 ସମୟ ଯେ କି ଦୁଇ ଜଣ ଯୁବକ କିଛି ଜିନିଷ ନେଇ ଯାଉଥିଲେ, ଯାହାକି ସେ ବ୍ଲାଷ୍ଟ କରିଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଗୋଟିଏ ବମ୍ ସେଇ ଯୁବକର ହାତରେ ଫୁଟିଥିଲା, ଯେଉଁ ଯୁବକର ନାଁ ସ୍ଥାନୀୟ ଅଞ୍ଚଳର ତେର୍ତାଙ୍ଗ ଗ୍ରାମର ଦିବ୍ୟଜ୍ୟୋତି ଶତପଥୀ ବୋଲି ଜଣାପଡ଼ିଛି। ଆଉ ବିଗତ କିଛି ଦିନ ମଧ୍ୟରେ ତାର ନାଁରେ ବାଲିକୁଦା ଥାନାରେ 3ରୁ 4ଟି କେସ୍ ମଧ୍ୟ ଅଛି। ସେ ବିଭିନ୍ନ କ୍ରାଇମରେ ମଧ୍ୟ ସାମିଲ ଥିଲା ବୋଲି ପୋଲିସ ସୂଚନା ଦେଇଛି। ଯାହାଫଳରେ ଏଇ ଦୁଇ ଜଣ ଯୁବକ ଗୋଟିଏ ବାଇକରେ ଆସି ଯାଉଥିବା ସମୟରେ ହଠାତ୍ ଗୋଟିଏ ବମ୍ ଫୁଟିଥିଲା, ଯାହାଫଳରେ ଯୁବକ
ତ ଗୋଟିଏ କଥା କହିପାରିବା କମଳାକାନ୍ତ, ଯାହା ଯେଉଁଭଳି ଭାବେ ଅନେକ ଯଦି କହିବା କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ ଅପରାଧିକ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ବୋମା ଫୁଟିଛି, ତେବେ ଦୁଇଟି ବୋମା ନେଇକି ଯାଉଥିଲେ, କିଛି ଅଘଟଣ ଘଟେଇବାର ଆଶଙ୍କା କରାଯାଉଛି କି?
ନିହାତି କାଦମ୍ବରୀ, ଯେ କି ଏଇ ଦୁଇ ଜଣ ଯୁବକ କିଛି କ୍ରାଇମ କରିବାକୁ ନିଜ ମନ ଭିତରେ ପ୍ଲାନିଂ କରିଥିଲେ। ଆଉ ଯାହାକି ଆମେ ବିଶେଷ ସୂତ୍ରରୁ ସୂଚନା ମଧ୍ୟ ମିଳୁଛି, ଯାହାକି ଏମାନେ ବଡ ବଡ କଣ୍ଟ୍ରାକ୍ଟର ଆଉ ମଦ ଦୋକାନ ଉପରେ ଆଟାକ୍ କରିବେ ବୋଲି ସେମାନେ ପ୍ଲାନିଂ କରିଥିବା ଆମ କତିରେ ବିଶେଷ ସୂତ୍ରରୁ ଖବର ଅଛି। ଯାହାଫଳରେ ଏଇ ଦୁଇ ଜଣ ଯାକ ଯେତେବେଳେ ନେଇକିରି ଯାଉଥିଲେ ରାତି 9:30 ସମୟରେ, ଏ ସମୟରେ ରାସ୍ତା ଟିକେ ଫାଙ୍କା ଥିଲା, ଯାହାଫଳରେ କିଛି ପବ୍ଲିକ ମଧ୍ୟ ଅସୁବିଧା ସମ୍ମୁଖୀନ ହୋଇନଥିଲେ। ନିଜ ହାତରେ ନିଜେ ଯେତେବେଳେ ବମ୍ ଫୁଟିଥିଲା, ଯୁବକ ଜଣକ କୁ ଆଉ ଯୋଉ ଯୁବକ ଥିଲା ତାକୁ ଛାଡି ଦେଇ ପଳେଇଥିଲା। ଏଇ ଯୁବକ ଜଣକ ନିଜ ହାତକୁ ଧରି ସେ ଯିବା ଯାଉଥିବା ସମୟରେ ବାଲିକୁଦା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତାକୁ ଯୁବକକୁ ଉଦ୍ଧାର କରିଥିଲା ଆଉ ନେଇକିରି ବାଲିକୁଦା।
ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯାହାକି ଅପରାଧିକ କାର୍ଯ୍ୟ ଘଟାଇବା ପାଇଁ ବୋମା ନିଆଯାଉଥିବା ଜଣାପଡ଼ିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କମଳାକାନ୍ତ, ବୋମା କୋଉଠୁ ଆସିଛି, କିଏ ପ୍ରସ୍ତୁତ କରୁଥିଲା, ତାକୁ ନେଇ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଦେଖନ୍ତୁ, ବାଲିକୁଦା ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରିସାରିଛି। ବର୍ତ୍ତମାନ ଆଜି ସକାଳୁ ଜଗତସିଂହପୁର ଏସପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଆଉ ରାସ୍ତାରେ ଥିବା ଯେତିକ ସିସିଟିଭି ବର୍ତ୍ତମାନ ଚେକ୍ ଚାଲିଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ବି ଗୋଟିଏ ବୋମା ପଡିକି ରହିଛି, ଜୀବନ୍ତ ବୋମା, ଯାହାଫଳରେ ବୋମା ଡିଫ୍ୟୁଜ ଦଳ ଆସି ପହଞ୍ଚିବ ଘଟଣାସ୍ଥଳରେ ଆଉ ତାକୁ ଡିଫ୍ୟୁଜ କରିବ ବୋଲି ଆମ ପାଖରେ ସୂଚନା ଅଛି। କାଦମ୍ବରୀ।
ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି, ଟିମ୍ ଗଠନ କରିଛି ଏବଂ ସମ୍ପୂର୍ଣ୍ଣ ତଦନ୍ତ ପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତ ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ବିଜେଡିର ଉମରକୋଟ ରାଇଘର ବ୍ଲକ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରିଛି ବିଜେଡି। ତେବେ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବିଜେଡି ପକ୍ଷରୁ ଆଜି 12 ଘଣ୍ଟିଆ ରାଇଘର ବନ୍ଦ ଡାକରା ଦିଆଯାଇଛି। ରାଇଘର ଡୁମୁରିମୁଣ୍ଡା ନର୍ସିଂ ଛାତ୍ରୀ ମୃତ୍ୟୁ ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି। ଦଳ କହିଛି, ଦିନକୁ ଦିନ ରାଜ୍ୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ଓଡ଼ିଶା ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହାକୁ ନେଇ ଆଜି ବନ୍ଦ ଡାକରା ଦେଇଛି ବିଜେଡି। ଯେତେଦିନ ପର୍ଯ୍ୟନ୍ତ ଏହି ରାଜ୍ୟରେ ନାରୀ, ଛାତ୍ରୀ, ନାବାଳିକା ସୁରକ୍ଷିତ ହେବେ ନାହିଁ, ବିଜେଡି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସାରା ରାଜ୍ୟରେ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବନ୍ଦ ସମୟରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ସ୍କୁଲ, କଲେଜ, ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜରୁରୀକାଳୀନ ସେବା ଯେପରିକି ଅଗ୍ନିଶମ ସେବା, ଆମ୍ବୁଲାନ୍ସ ସେବା ବନ୍ଦ ହେବ ନାହିଁ ବୋଲି ଦଳ କହିଛି। ମଧ୍ୟରାତ୍ରିରେ ପୋଲିସର ଗୁଣ୍ଡାରାଜ। ଫାଣ୍ଡି ଅଧିକାରୀ ପରିଚୟ ଦେଇ ହୋଟେଲ ଭିତରେ ପଶି ମାଡ଼ ମାରିବା ସହିତ ଡ୍ରରୁ ଟଙ୍କା ଚୋରି କରିନେଲେ ପୋଲିସ। ତେବେ ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ଦ୍ୱାରସ୍ଥ ହୋଇଛନ୍ତି ହୋଟେଲ କର୍ମଚାରୀ। ବୌଦ୍ଧ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଦୁଗୁଦାଠାରେ କାଳିଆ ହୋଟେଲରେ କର୍ମଚାରୀଙ୍କୁ ପୋଲିସ ଅଧିକାରୀ ମାଡ଼ ମାରି ଟଙ୍କା ଛଡ଼ାଇ ନେବା ଘଟଣା। ତେବେ ମନମୁଣ୍ଡା ଥାନା ଅଧିକାରୀଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ହୋଟେଲ କର୍ମଚାରୀ। ଘଟଣା ଅନୁସାରେ ଗୁରୁବାର ରାତି 1:30ରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ସହ କିଛି ଅଜଣା ଲୋକ ଆସି ହୋଟେଲ କବାଟ ବାଡ଼େଇ ଖାଇବାକୁ ମାଗିଥିଲେ। କର୍ମଚାରୀମାନେ ହୋଟେଲ ବନ୍ଦ ହୋଇସାରିଥିବା କହିବା ପରେ ପରିସ୍ଥିତି ଜଟିଳ ହୋଇଥିଲା। ତନ୍ମଧ୍ୟରୁ ଜଣେ ବ୍ୟକ୍ତି ନିଜକୁ ଚନ୍ଦନ ଜେନା ଓ ଶଗଡ଼ା ଫାଣ୍ଡିର ଅଧିକାରୀ ବୋଲି କହିଥିଲେ ଏବଂ ହୋଟେଲ କର୍ମଚାରୀଙ୍କୁ ମାଡ଼ ମାରି ଡ୍ରରେ ଥିବା 6200 ଟଙ୍କା ନେଇଥିଲେ। ଏହାପରେ ହୋଟେଲ କର୍ମଚାରୀ ଶକ୍ତି ବେହେରାଙ୍କୁ ଉଠାଇ ନେଇ ଚାଲି ଯାଇଥିଲେ। ଏ ସମ୍ପର୍କରେ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି ହୋଟେଲ କର୍ମଚାରୀ।
11:30 ବଜେ ହୋଟେଲ ବନ୍ଦ କରିକି ଶୋଇଥିଲୁ। ସେଟା ଆସିଲେ 1 2 1:30 2 ବଜେ ଆସିଲେ, ଗୋଟେ ତାଟି ଘଡ଼ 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 ପିଟିଲେ। ପିଟିଲେ ଯେମିତି ଆଉ ଆମେ କିଏ ଆସିছে ବୋଲି ଖୋଲିଲୁ ଯେତେବେଳେ ସେମାନେ ତମ ମାଲିକ କୁଆଡ଼େ ଗଲା, କାଳିଆ କୁଆଡ଼େ ଗଲା? ନାଇଁ ନାଇଁ ଆଜ୍ଞା, ହୋଟେଲ ବନ୍ଦ କରିକି ଯାଇ ଖାଇବା ଲାଗି। ଆମେ ବୋଲିଲୁ ରାତି 2 ବଜେ କେନେ ଖାଇବାକି ଦେଇବ, 1:30 2 ବଜେ କେନେ ଦେବନି ବୋଲିକିରି। ତ ସେଇଟା ଆମେ କେଉଁଠୁ ଆଇଛୁ ଜାଣିଛ କି? ଆମେ ସଗଡ଼ା ଜେନା ବାବୁ ଆସିଛନ୍ତି, ଚନ୍ଦନ ଜେନା ବାବୁ ଆସିଛୁ, ଖାଇବାକୁ ଦେବ କି ନାଇଁ ବୋଲି। ନାଇଁ ଆଜ୍ଞା, ନାଇଁ ନାଇଁ ହୋଇ ଯେନ୍ତା ବୋଲେ ପିଟି ବସିଲେ ଆମକୁ ସମସ୍ତଙ୍କୁ।
କାହା କାହାକେ ଅଭିଯୋଗ କରିଛ ତାକେ ନେଇକରି?
ଆଜ୍ଞା, ଥାନାରେ ଅଭିଯୋଗ କରୁଛୁ ଆମେ, ମନମୁଣ୍ଡା ଥାନା।
ଆର୍ ଉପର ଅଧିକାରୀ?
ଏସ୍ପି ଆଜ୍ଞା।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖାଳମୁହାଣୀ ଛକରେ ପିକଅପ୍ ଭ୍ୟାନ୍ ଜବତ କରିବା ସମେତ 8ଟି ଗୋରୁ ଉଦ୍ଧାର କରିଛି ପୋଲିସ। ରାତିରେ ଗୋରୁ ବୋଝେଇ କରି ପିକଅପ୍ ଭ୍ୟାନ୍କୁ ଦ୍ରୁତ ଗତିରେ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ କୌଣସି ସୂତ୍ରରୁ ଖବର ପାଇ ଖାଳମୁହାଣୀ ଛକ ନିକଟରୁ ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଆଜିକାଲି ବାଲିଆପାଳରେ ବହୁତ ମାତ୍ରାରେ ଗୋ ଚାଲାଣ ହେଉଛି, ଆଉ ଗୋ ମାଫିଆ ମାନେ ବିଭିନ୍ନ ପ୍ରକାର ପଦ୍ଧତିରେ ଗୋମାତାକୁ ବୁଝେଇ ଗାଡ଼ି ହଉ ବା ଗୋଟିଏ ଗୋଟିଏ ଚଲେଇ ଚଲେଇ ହଉ ବା ଡଙ୍ଗା ଦେଇ ହଉ, ଏମିତି ବିଭିନ୍ନ ପ୍ରକାର ଅମାନସିକ ଭାବେ ଗୋମାତାକୁ ଚାଲାଣ କରୁଛନ୍ତି। ଆଜି ଖାଳୁଆଣୀ ଛକରୁ ହଠାତ୍ ଖବର ଆସିଲା କି କିଛି ଗୋ ବୋଝେଇ ଗାଡ଼ି ଚାଲିଛି, ଦୁଇ ତିନିଟା ଚାଲିଥିଲା ଏବଂ ଏଇ ଗୋଟିଏ ଗାଡ଼ି ଅମାନସିକ ଭାବେ ବହୁତ ସ୍ପିଡ଼ରେ ଗାଡ଼ି ଚାଲିଥିଲା ଏବଂ ଦ୍ରୁତ ଗତିରେ ଚାଲିଥିଲା, ଗୋଟିଏ ଲୋକକୁ ମଧ୍ୟ କୁଟେଇ ଦେଇଥାନ୍ତା। ତ ଗାଡ଼ି ବାଲାନ୍ସ ଫେଲ୍ ହେଇ ଗୋଟିଏ ଗଛରେ ବାଡ଼ି ହେଲା। ଗଛରେ ବାଡ଼ି ହେଲା ପରେ ତାକୁ ସ୍ଥାନୀୟ ଲୋକ ତାକୁ ଅଟକ ଦେଖିଲେ।
ଗତ 2 ତାରିଖ ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଡିମରିମୁଣ୍ଡା ଗ୍ରାମର ବିଧବା ପରିବା ବିକାଳି ବିନୀତା ମହାକୁଳ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଥାନାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ମିଶ୍ରଙ୍କ ସୂଚନା ଅନୁସାରେ ଏହି ହତ୍ୟାକାଣ୍ଡରେ ଜଡ଼ିତ କୁଚିଣ୍ଡା ଏନ୍ଏସି ଅନ୍ତର୍ଗତ ମହୁଲିଡିହି ଗ୍ରାମର ମନୋଜ କୁମାର କେଛୁ ଓ ସହଯୋଗୀ ଅରକ୍ଷିତ ମାଝୀଙ୍କୁ ଧରି ଗତକାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ଏହି କେସ୍ରେ କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ 8 ଦିନର କ୍ଳାନ୍ତ ପରିଶ୍ରମ ପରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ମୁଖ୍ୟ ଅଭିଯୁକ୍ତ ମନୋଜ ବନିତା ପୂର୍ବରୁ ଚିହ୍ନା ପରିଚୟ ଥିବାବେଳେ ସାଥିରେ ଫଳ ପନିପରିବା ବେପାର କରୁଥିଲେ। ମନୋଜ ବେପାର ପାଇଁ ବନିତାକୁ କିଛି ଟଙ୍କା ଧାର ଦେଇଥିଲା, ଯାହା ବନିତା ଫେରସ୍ତ କରୁନଥିଲେ। ଫଳରେ ପ୍ରତିଶୋଧ ପରାୟଣ ହୋଇ ଜୀବନରୁ ମାରିଦେବା ପାଇଁ ଯୋଜନା କରିଥିଲେ।
ତେଣୁ ସେଦିନ ସିଏ 2 ତାରିଖ ଦିନ ଯେତେବେଳେ ସେ ପରିବା ତାଙ୍କ ଫଳ ବିକିକି ଫେରୁଥିଲେ, ସେ ରାତିରେ ବସ୍ରେ ଆସିଲା ବେଳେ ତାଙ୍କୁ ସେ ତାଙ୍କ ସହିତ ସିଏ ପାନ ନାୟକ ବୋଲି ଜଣେ ଥିଲେ, ତାଙ୍କୁ ସେ ବାରମ୍ବାର ବନିତା ମହାକୁଡ଼ଙ୍କର ଲୋକେସନ୍ ପଚାରୁଥିଲେ, ସେ କେଉଁଠି ପହଞ୍ଚିଲେଣି, କେଉଁଠି ପହଞ୍ଚିଲେଣି ବୋଲି। ଏବଂ ସେ ଆସିଲା ପରେ ରାତି 8ଟା ପାଖାପାଖି ଅରକ୍ଷିତ ମାଝୀ ବୋଲି ତାଙ୍କର ଜଣେ ପିଲା, ସିଏ ଗାଁର ମହୁଲଡିର, ତାଙ୍କୁ ମଧ୍ୟ ଡାକିଥିଲେ। ଉଭୟ ଗୋଟେ ଜାଗାରେ ମଦ ପିଇଲେ। ମଦ ପିଇ ସେ ସ୍ପଟ୍ ପାଖରେ ଗୋଟେ ଅଛି କଲଭର୍ଟ ଅଛି, କଲଭର୍ଟ ପାଖରେ ବସିଥିଲେ ଏବଂ ସେ ଲୋକେସନ୍ ପଚାରିଲା ଭିତରେ ସିଏ ଜାଣିଲେ ଯେ ସେ କେତେବେଳେ ବସ୍ରୁ ଓହ୍ଲେଇବେ। ଯେତେବେଳେ ସେ ବନିତା ମହାକୁଡ଼ ବସ୍ରୁ ଓହ୍ଲେଇଲେ, ତାପରେ ସେ ଆସିକି ଯେତେବେଳେ କଲଭର୍ଟ ପାଖରେ ପହଞ୍ଚିଲେ, ମନୋଜ କେଚୁ ଆଉ ଅରକ୍ଷିତ ମାଝୀ ତାଙ୍କୁ ଅଟକି ତାଙ୍କ ସହିତ କଥାବାର୍ତ୍ତା କଲେ ଏବଂ ମନୋଜ କୁମାର କେଚୁ ପ୍ରଥମେ ତାର ତଣ୍ଟିକୁ ଧରିଲେ ବନିତା ମହାକୁଡ଼ଙ୍କର, ଏବଂ ଧରିଲା ପରେ ତାଙ୍କୁ ସେଠି ତଳେ ପକାଇ।
ଦୁଇଦିନିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କାଲି ଅପରାହ୍ନରେ ଉପମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ପହଞ୍ଚି ତିରଙ୍ଗା ଯାତ୍ରାରେ ଯୋଗଦେବା ପରେ ପବ୍ଲିକ ମିଟିଂର ରିଭ୍ୟୁରେ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସହକାରୀ ଅଧିକାରୀଙ୍କ ସହିତ ଜିଲ୍ଲାର ବିକାଶ ଉପରେ ଆଲୋଚନା କରିଥିଲେ। ଲଖପତି ଦିଦିମାନଙ୍କ ସହିତ ଭୋଜନ କରିଥିଲେ ରାତିରେ ଏବଂ ପର୍ଯ୍ୟଟନକୁ ଜିଲ୍ଲାରେ ସ୍ଥିତି ନେଇ ଆଲୋଚନା କରିଥିଲେ। ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଉପମୁଖ୍ୟମନ୍ତ୍ରୀ। ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏବେ ନୂଆ ଯୋଜନା ତିଆରି ହେଇଛି। ମୁଁ ଭାବୁଛି ଯେହେତୁ ଇଏ ଗୋଟେ ବର୍ଡ଼ର ଜିଲ୍ଲା, ଟ୍ୟୁରିଜିମରେ ଗୋଟେ ନୂଆ ସ୍ୱରୂପ ନୂଆପଡ଼ା ବହୁତ ଜଲ୍ଦି ଦେଖିବ, ଯାହାର ପ୍ଲାନିଂ ଚାଲୁଛି। ଏବଂ ଯେଉଁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, ଏଥିରେ ଏମାନେ 99% ରେଜିଷ୍ଟର୍ଡ କରିଛନ୍ତି। ମୁଁ ଭାବୁଛି ଆମର ମିଶନ ଶକ୍ତିର ଯେଉଁ ଲକ୍ଷପତି ଦିଦିର ଟାର୍ଗେଟ, ପିଜି ଗ୍ରୁପ୍ ଏବଂ ପିସି ଗ୍ରୁପ୍ ମାନଙ୍କର ଯେଉଁ ଟ୍ରେନିଂ ଅଛି, ନୂଆପଡ଼ା ଜିଲ୍ଲା ମୋର ଯାହା ଅପେକ୍ଷା ଥିଲା ତାଠୁ ଅଧିକ ଭଲ କରିଛି।
ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ରବିବାର ଦିନ କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହ ଆୟୋଜିତ ହୋଇଛି। ତା ସହିତ ଓଡ଼ିଶା କ୍ରୀଡ଼ା ଇତିହାସରେ ଆୟୋଜନ ଓ ପ୍ରୟୋଜନର ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଏହି ବହୁ ରାଷ୍ଟ୍ରୀୟ ତଥା ବହୁ ଇଭେଣ୍ଟ ବିଶିଷ୍ଟ ପ୍ରତିଯୋଗିତା ଆୟୋଜନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଏବଂ କଳିଙ୍ଗ ଷ୍ଟାଡିୟମ ପ୍ରଥମ ଭେନ୍ୟୁ ହେବାର ଗୌରବ ଅର୍ଜନ କରିଛି। ସେଭଳି ଓଡ଼ିଶାର ଦୁଇ ତାରକା ଅନିମେଷ କୁଜୁର ଏବଂ ପ୍ରଜ୍ଞା ପ୍ରଶାନ୍ତି ସାହୁ ଯଥାକ୍ରମେ ପୁରୁଷ 200 ମିଟର ଏବଂ ମହିଳା 100 ମିଟର ଦୌଡ଼ର ପ୍ରଥମ ସ୍ଥାନରେ ରହିବା ରାଜ୍ୟ କ୍ରୀଡ଼ା ପାଇଁ ଐତିହାସିକ ଅଧ୍ୟାୟ ସୃଷ୍ଟି କରିଛି। ଉଭୟ ନିଜ ନିଜ ଇଭେଣ୍ଟରେ ଆଧିପତ୍ୟ ବିସ୍ତାର କରିବା ମଧ୍ୟ ଓଡ଼ିଶା କ୍ରୀଡ଼ାପ୍ରେମୀକୁ ଉତ୍ସାହିତ କରିଛି। ଅନିମେଷ 20.77 ସେକେଣ୍ଡ ଏବଂ ପ୍ରଜ୍ଞା ପ୍ରଶାନ୍ତି 13.74 ସେକେଣ୍ଡ ସମୟ ସହ ପ୍ରଥମ ସ୍ଥାନରେ ରହି ନିଜ ନିଜ ଅସାଧାରଣ ପ୍ରତିଭାର ପରିଚୟ ଦେଇଥିଲେ।
ଆମର ଏ କଳିଙ୍ଗ ଷ୍ଟାଡ଼ିୟମରେ ସେମାନଙ୍କୁ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ ହେବାର ଆଜି ସୁଯୋଗ ମିଳିଲା ଏବଂ ସେମାନେ ମଧ୍ୟ ଆଜି ଏଠି ସଫଳତାପୂର୍ବକ ଅଂଶଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟାଡ଼ିୟମ ଯେଭଳି ଭାବରେ ଅତୀତରେ ହକି ପାଇଁ ୱାର୍ଲଡ଼ କପ୍ରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରିକିରି ସଫଳତାପୂର୍ବକ ଲଗାତାର ଭାବରେ ଦୁଇଥର ଆମେ ୱାର୍ଲଡ଼ କପ୍ କରିବାର ସୁଯୋଗ ପାଇବା ଏବଂ କ୍ରୀଡ଼ା କ୍ଷେତ୍ରରେ ଆମେ ଓଡ଼ିଶା କିଭଳି ଭାବରେ ତା'ର ବେଷ୍ଟ ପରଫର୍ମାନ୍ସ ଆଗକୁ ବଢ଼ି ଚାଲିବ ସେଥି।
ଭୟଙ୍କର ଭୂମିକମ୍ପରେ ପୁଣି ଥରି ଉଠିଲା ତୁର୍କୀ। ତୁର୍କୀର ଉତ୍ତର ପଶ୍ଚିମ ପ୍ରଦେଶ ବାଲିକେସିରେ ଭୂକମ୍ପର ଅନୁଭୂତ ହୋଇଛି। ଏଥିରେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.1 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଏବଂ ଏହାର ଝଟକା ପ୍ରାୟ 200 କିଲୋମିଟର ଦୂରରେ ଇସ୍ତାନବୁଲ ସହରରେ ଅନୁଭୂତ ହୋଇଥିଲା। ତେବେ ତୁର୍କୀର ବିପର୍ଯ୍ୟସ୍ତ ଏବଂ ଜରୁରୀକାଳୀନ ପରିଚାଳନା ସଂସ୍ଥା କହିଛି ଯେ ଭୂମିକମ୍ପ ପରେ କ୍ଷତିଗ୍ରସ୍ତ କୋଠାରେ ନାଗରିକମାନଙ୍କୁ ପ୍ରବେଶ କରିବାର ବାରଣ କରିଛି। ଆସିବା ପାଣିପାଗ ଖବରକୁ। ଆଜି ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ନେଇ 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 12-13 ତାରିଖ ବେଳକୁ ପବନର ବେଗ ଅଧିକ ଯୋଗୁଁ ସମୁଦ୍ର ଶାନ୍ତ ରହିବ। ତେଣୁ ଏହି ସମୟରେ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।